ରାସ୍ତାରେ ଦୌଡୁଥିଲେ ସିଦ୍ଧାନ୍ତ ମହାପାତ୍ର। ଏପଟ ସେପଟ ହୋଇ ଆମ୍ବୁଲାନ୍ସ ସହିତ କରୁଥିଲେ ଯୋଗାଯୋଗ। କୌଣସି ଫିଲ୍ମର ଇଏ ସେଟ୍ ନୁହେଁ, ଇଏ ହେଉଛି ରାଜରାସ୍ତାର ଦୃଶ୍ୟ, ଯେଉଁଠି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତି ନିଜ ଗୋଡ଼ ହରାଇଥିବା ବେଳେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ କିଭଳି ମେଡିକାଲରେ ପହଞ୍ଚାଇ ହେବ ସେ ନେଇ ଯତ୍ନବାନ ହୋଇଥିଲେ ମୁନ୍ନା ଭାଇ। ଆଉ ଏଭଳି କିଛି ଦେଖିବାକୁ ମିଳିଥିଲା ଅଭିନେତାଙ୍କୁ ରାସ୍ତା ଉପରେ। ଏପଟୁ ସେପଟ ଦୌଡ଼ା ଦୌଡ଼ି କରି ସହଯୋଗ କରି ପୋଲିସ ସହିତ ଗୋଟିଏ ଗୁଡ୍ ସିଟିଜେନ ବା ଗୁଡ୍ ସମରିଟାନର କାମ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଖି ସାମ୍ନାରେ ଘଟିଗଲା ଦୁର୍ଘଟଣା। ହଠାତ୍ କାର ଅଟକାଇଲେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କିଛି ଜରୁରୀ କାମରେ ସିଦ୍ଧାନ୍ତ ଘରକୁ ଫେରୁଥିବା ସମୟରେ ଆଖି ସାମ୍ନାରେ ଘଟିଗଲା ଏଭଳି କିଛି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଥିଲା ଆଉ ଦୁର୍ଭାଗ୍ୟବଶତଃ ଗାଡ଼ି ଚଲାଉଥିଲେ ଜଣେ 60 ବର୍ଷର ବୃଦ୍ଧ ମଦନ ମୋହନ ସ୍ୱାଇଁ। ପିକଅପ୍ ଭ୍ୟାନ୍ଟି ମଦନଙ୍କୁ ଧକ୍କା ଦେଇ ଗାଡ଼ି ରଖିବା ବଦଳରେ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଗଲା, ଯାହାଫଳରେ ମଦନଙ୍କ ବାମ ଗୋଡ଼ ଆଣ୍ଠୁ ତଳକୁ 80% ନଷ୍ଟ ହୋଇଯାଇଛି। ଘଟଣାସ୍ଥଳକୁ ସିଦ୍ଧାନ୍ତ ପହଞ୍ଚି ଫରେଷ୍ଟ ପାର୍କ ନିକଟସ୍ଥ ସୁଶ୍ରୁତ ହସ୍ପିଟାଲ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତରଙ୍କ କହିବା ଅନୁଯାୟୀ ସିଦ୍ଧାନ୍ତ ଯେଉଁ ଗୋଲ୍ଡେନ ଆୱାରରେ ତାଙ୍କ ଜୀବନ ବଞ୍ଚାଇଲେ, ସେଥିପାଇଁ ମଦନଙ୍କର ଛିଡି ଯାଇଥିବା ପାଦକୁ ଡାକ୍ତର ଯୋଡ଼ି ପାରିବେ ବୋଲି ସବୁ ଚେଷ୍ଟା କରିବେ।
ତ ସିଦ୍ଧାନ୍ତ ମହାପାତ୍ର ସେ ନିଜେ ଜଣେ ସମାଜସେବୀ, ଜଣେ ଏମିନେଣ୍ଟ ଫିଲ୍ମ ଆକ୍ଟର, ସେ ଯେହେତୁ ଜାଣିଛନ୍ତି।